ନମସ୍କାର, ସନ୍ଧ୍ୟା ଖବର ସବୁ ସଂଗ୍ରାମ। ଖବର ଭିତରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ପାର୍ବଣ ଋତୁ ଲାଗି ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ବିନା ଭକ୍ତରେ ପାଳିତ ହେବ ପାର୍ବଣ। ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣଙ୍କୁ ଅନୁମତି। ଆଫଗାନିସ୍ତାନକୁ ତାଲିବାନ କବଳରୁ ମୁକ୍ତି ପାଇଁ ଆମେରିକା ସେନାର ସହଯୋଗ। 572 ଆତଙ୍କ ନିହତ, 300ରୁ ଉର୍ଦ୍ଧ୍ୱ ଗୁରୁତର। ଭାରତରେ ଡକ୍ମା ଜିଡ୍ କ୍ୟାଡିଲା କୋଭିଡ ଟିକାକୁ ମିଳିପାରେ ଅନୁମୋଦନ। ପୂର୍ବରୁ 5ଟି କୋଭିଡ ଟିକାକୁ ସରକାର ଦେଇଥିଲେ ସ୍ୱୀକୃତି। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 886 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 253। ସେପଟେ 66 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। କମିଶନରେଟ୍ ପୋଲିସ ପଞ୍ଜାରେ ଧଳାଜହର ବେପାରୀ। 1 କୋଟିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ, 6 ଅଭିଯୁକ୍ତ ଗିରଫ। ରାଜ୍ୟରେ 5 ମାସ ପରେ ଖୋଲିଲା ବୈଷୟିକ ବିଶ୍ୱବିଦ୍ୟାଳୟ। କରୋନା ରିପୋର୍ଟ ଦେଖାଇଲେ ବିଦ୍ୟାର୍ଥୀଙ୍କୁ ମିଳିବ ହଷ୍ଟେଲକୁ ଅନୁମତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାର୍ବଣ ଋତୁ ଲାଗି ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଗତବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ ପାଳିତ ହେବ ପାର୍ବଣ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅଗଷ୍ଟରୁ ନଭେମ୍ବର ଯାଏ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ସମେତ କାଳୀପୂଜା ଭଳି ପର୍ବପର୍ବାଣୀ ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପୂଜାର ଅନୁମତି ଲାଗି ଜିଲ୍ଲାର ଜିଲ୍ଲାପାଳ, ଟ୍ୱିନ୍ ସିଟିରେ ସିପିଙ୍କ ଅନୁମତି ଜରୁରୀ ହୋଇଛି। ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣଙ୍କୁ ରହିବାକୁ ଅନୁମତି ଦିଆଯାଇଛି। ପୂଜା ପେଣ୍ଡାଲଗୁଡ଼ିକୁ 4 ଫୁଟ ଆବଦ୍ଧ କରାଯାଇଛି। 3 ଫୁଟ ସମ୍ପୂର୍ଣ୍ଣ ଆବଦ୍ଧ କରାଯାଇ ଗୋଟେ ପଟେ କେବଳ ପୂଜାବିଧି ଚାଲୁ ରହିବ। ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ ସାଧାରଣ ଲୋକେ। ସେଭଳି ଭସାଣି ଶୋଭାଯାତ୍ରା ହେବ ନାହିଁ। ମେଲୋଡି କିମ୍ବା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଅନୁମତି ମିଳିନି। ସେପରି ଭୋଜିଭାତ ଆୟୋଜନ ଉପରେ କଟକଣା ଲଗାଯାଇଛି। ତେବେ ସୀମିତ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ହୋଇପାରିବ ବୋଲି ସୂଚନା ଦିଆଯାଇଛି। ଆଫଗାନିସ୍ତାନର ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକୁ ତାଲିବାନୀ ଆତଙ୍କବାଦୀଙ୍କ କବଳରୁ ମୁକ୍ତ କରିବା ପାଇଁ ଆଫଗାନିସ୍ତାନ ଆମେରିକା ସେନାର ବଡ଼ ଧରଣର ସାମୂହିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆମେରିକାର ଶକ୍ତିଶାଳୀ ବୋମାବର୍ଷା ବିମାନଗୁଡ଼ିକୁ ଏହି ଅଭିଯାନରେ ସାମିଲ କରାଯାଇଛି। ବିଗତ 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ଅନୁଯାୟୀ 572 ତାଲିବାନୀ ଆତଙ୍କ ନିହତ ହୋଇଛନ୍ତି, 300ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ବୋଲି ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତାହକ ମଧ୍ୟରେ ଅନେକ ଅଞ୍ଚଳକୁ ଆଫଗାନିସ୍ତାନ ସେନା ପୁନଃ ଦଖଲ କରିବାରେ ସକ୍ଷମ ହୋଇଛି। ଡ୍ରଗ୍ସ ଜିଡ୍ସ କ୍ୟାଡିଲା କୋଭିଡ-19 ଟିକାକୁ ଖୁବଶୀଘ୍ର ଭାରତର ଅନୁମୋଦନ ମିଳିପାରେ। ଭାରତ ସରକାର କୋଭିଡ-19 ପାଇଁ 5ଟି ଟିକାକୁ ଅନୁମୋଦନ ଦେଇଛନ୍ତି। ଏଥିରେ କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି, ମଡର୍ଣ୍ଣା ଏବଂ ଜନସନ୍ ଆଣ୍ଡ ଜନସନ୍ ସିଙ୍ଗଲ ଟିକା ଅନ୍ତର୍ଭୁକ୍ତ ରହିଛି। ଏହି ଟିକା ନେବା ପାଇଁ ହେଲେ ଛୁଞ୍ଚିର ଆବଶ୍ୟକତା ପଡ଼ିବ ନାହିଁ। କମ୍ପାନୀ ଏହାର କରୋନା ଟିକା ପାଇଁ ଭାରତରେ ଏପର୍ଯ୍ୟନ୍ତ 50ରୁ ଅଧିକ କେନ୍ଦ୍ରରେ ସର୍ବବୃହତ କ୍ଲିନିକାଲ ପରୀକ୍ଷା ଆରମ୍ଭ କରିଛି। ଦୀର୍ଘ 5 ମାସ ପରେ ଆଜିଠୁ ରାଜ୍ୟରେ ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଖୋଲିଛି। ପୂର୍ବପରି ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ପାଠ ପଢ଼ାଯିବ। ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ଶିକ୍ଷାନୁଷ୍ଠାନ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀ ପାଠ ପଢ଼ିବେ। ଶିକ୍ଷାନୁଷ୍ଠାନ ଖୋଲିବାରୁ ହଷ୍ଟେଲ ଖୋଲାଯାଇଛି। ଛାତ୍ରଛାତ୍ରୀଙ୍କ କରୋନା ଦ୍ୱିତୀୟ ଟିକା ନେବେ। ଏଥିସହ ପ୍ରମାଣପତ୍ର ଦେଖାଇଲେ ହଷ୍ଟେଲକୁ ପ୍ରବେଶ ପାଇଁ ଅନୁମତି ମିଳିବ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 886 ଜଣ ନୂଆ କୋଭିଡ ପଜିଟିଭ୍। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 512 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 374 ହେଉଛି ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,87,956 ଜଣକୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 253 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 81, ଯାଜପୁରରୁ 60, ବାଲେଶ୍ୱରରୁ 62, ସେଭଳି ଜଗତସିଂହପୁରରୁ 54, ପୁରୀରୁ 53, କେନ୍ଦ୍ରାପଡ଼ାରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି କରୋନାରେ 66 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6501କୁ ବୃଦ୍ଧି ପାଇଛି। କଟକ କମିଶନରେଟ୍ ପୋଲିସ ପଞ୍ଜାରେ ପୁଣି ଧଳାଜହର ବେପାରୀ। ଅଭିଯୁକ୍ତମାନେ ଜଳେଶ୍ୱର ବ୍ରାଉନ୍ ସୁଗାର ଆଣି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଆଦି ଅଞ୍ଚଳକୁ ପଠାଇଥାନ୍ତି। ବିଶେଷ ସୂତ୍ରରୁ କମିଶନରେଟ୍ ପୋଲିସ ଖବର ପାଇ ଏ ବେପାରୀମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏମାନଙ୍କ ନିକଟରୁ ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଜଗତସିଂହପୁରରେ ହୋଇଥିବା ବେଳେ ଜଣେ ପୁରୀ, ଅନ୍ୟ ଜଣେ କଟକର ଲାଲବାଗ ଥାନା ଅଞ୍ଚଳର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ସେମାନଙ୍କ ନାଁରେ ଅନ୍ୟ ମାମଲା ରହିଥିବା ସୂଚନା ମିଳିଛି। ସେପରି ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି।
ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ।
ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏଇ ଯେଉଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ନିଶ୍ଚୟ କଟକ ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଗତ 5 ମାସ ଭିତରେ କଟକ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି।
ଲୋକେ ରାସ୍ତାରେ ଗଲେ ନାକ ଟେକୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ କଟକବାସୀଙ୍କ ନିଦ ହଜାଉଛି। ସେପଟେ ସିଏମ୍ସି ନିଘୋଡ଼ ନିଦରେ ଶୋଇଛି। କଟକ ସିଏମ୍ସି ଅଧୀନରେ ଥିବା କଟକ ସହରର 6ଟି ୱାର୍ଡ ସିଏମ୍ସିର ବୈମାତୃକ ମନୋଭାବ ଯୋଗୁଁ ଡ୍ରେନେଜ୍ ସିଷ୍ଟମର ସୁବିଧା ନଥିବା ବେଳେ ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନଥିବାରୁ 6ଟି ୱାର୍ଡରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଏମ୍ସିକୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ ହୋଇଛି। କଟକ ସିଏମ୍ସି ଅଧୀନରେ ଥିବା 57 ନମ୍ବର ୱାର୍ଡ କଟକ ଭୁବନେଶ୍ୱର ଜାତୀୟ ରାଜପଥ ସଂଲଗ୍ନ କରୁଥିବା ପାଇକ ସାହିରେ ଡ୍ରେନେଜ୍ ସୁବିଧା ନଥିବାରୁ ରାସ୍ତା ଉପରେ ପାଣି ଜମିବା ସହ ବର୍ଷା ହେଲେ ପାଣି ପଶୁଛି, ଯାହା ଡେଙ୍ଗୁ ରୋଗକୁ ହାତଠାରି ଡାକୁଛି। ଜନସାଧାରଣଙ୍କୁ ମୌଳିକ ସୁବିଧା ଦେବାରେ ସିଏମ୍ସି ପ୍ରଶାସନ ବିଫଳ ହୋଇଥିବା କଟକବାସୀ ଅଭିଯୋଗ କରିଛନ୍ତି। କଟକ ସହରର ବିଜେପି ନେତା ଦିଲ୍ଲୀପ ମଲ୍ଲିକ 6ଟି ୱାର୍ଡ ଗସ୍ତ କରି ଲୋକଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ତୁରନ୍ତ ଏ ଦିଗରେ ସିଏମ୍ସି ପଦକ୍ଷେପ ନ ନେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଏ ଯେଉଁ କଟକ ମହାନଗର ନିଗମ ଖାଲି ନାଁକୁ ଇଏ କରିଛନ୍ତି, ଇଏ ସହରାଞ୍ଚଳ ନାଁ ଦେଇ ଦେଇଛନ୍ତି, କିନ୍ତୁ ଗ୍ରାମ ଅଞ୍ଚଳ ଯେମିତି ବସବାସ କରୁଛନ୍ତି ସେଇଭଳିଆ ଆମେମାନେ ଏଠି ଚଳୁଛୁ। ଆମର ଏ ସମସ୍ୟା ଦୂର ନହେଲେ ଆଗକୁ ଆମେ ରୋଡ଼ ଷ୍ଟ୍ରାଇକ୍ରେ ପ୍ରତ୍ୟେକ ଗ୍ରାମବାସୀ କରିବୁ।
ଏଠି ପୁରାପୁରି ଭାବରେ ଅଣଦେଖା କରାଯାଉଛି ଏବଂ ସାବତ ପୁଅ ଇଏ କଟକ ମହାନଗର ନିଗମରେ ହେଇଛି। ୱାର୍ଡ଼ କରିଦେଲେ, କିନ୍ତୁ ୱାର୍ଡ଼ କରିଦେଲା ପରେ ଏଠି ଦୀର୍ଘ 2003 ମସିହାରୁ କାର୍ଯ୍ୟକାରୀ ହେଲା ପରେ ମଧ୍ୟ ଆଜି ପୁରାପୁରି ଭାବରେ ଅବ୍ୟବସ୍ଥା ଭିତରେ ଅଛି। ଏଠି ଆପଣମାନେ ନିଜେ ଦେଖିକିରି ଆସିଲେ, ଗୋଟେ ଟ୍ୟୁବୱେଲ୍ ଅଛି, ଡ୍ରେନ୍ ଭିତରେ ଟ୍ୟୁବୱେଲ୍ ଅଛି, ଲୋକେ ତାକୁ ବ୍ୟବହାର କରୁଛନ୍ତି। ଏପଟରେ ମଧ୍ୟ ଯେଉଁଟା ପିଇବା ପାଣିର ବ୍ୟବସ୍ଥା ପାଇପ୍ ଯୋଗେ କରିବା ପାଇଁ ଏ କଥା କରିନାହାନ୍ତି। ଆଜି ଗାଁ ଗହଳିରେ ପିଇବା ପାଣିର ବ୍ୟବସ୍ଥା ପାଇପ୍ ଯୋଗେ ଦେଉଥିଲା ବେଳେ ଏଠି କଟକ ମହାନଗର ନିଗମ ଅଞ୍ଚଳରେ ମଧ୍ୟ ଏ କଥା 57 ନମ୍ବର ୱାର୍ଡ଼ରେ ହେଇନାହିଁ। ଏବଂ ଆମେ ଦୁଇଟା ୱାର୍ଡ଼ ବୁଲିଲା ପରେ ଆଜି 3 ନମ୍ବର ୱାର୍ଡ଼ ବୁଲୁଛୁ। ଆମେ 6ଟା ୱାର୍ଡ଼ ପୁରା ବୁଲି ସାରିବୁ। ବୁଲି ସାରିଲା ପରେ ସମସ୍ତ ଯେଉଁ ସମସ୍ୟାକୁ ଆମେ ଠୁଳ କରିକିରି ଆମେ ପହଞ୍ଚିବୁ ମହାନଗର ନିଗମର କମିଶନରଙ୍କ ପାଖରେ। ଯଦି ଏ କଥାକୁ ତୁରନ୍ତ ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବ୍ୟାପକ ଆନ୍ଦୋଳନ କରିବ।
ଆଜ୍ଞା, ଏଠି ଡ୍ରେନେଜ୍ର କିଛି କାମ କରାହେଉନି, କୌଣସି ଲୋକ ଆସୁନାହାନ୍ତି। ଡେଙ୍ଗୁ ଯେଉଁ ଭଳିଆ ମାତିଛି, ମାନେ ଅବଶ୍ୟ ପାନୀୟ ଜଳ ପାଇଁ ବି ଅସୁବିଧା। ଆମେ ଅନ୍ୟ ଜାଗାକୁ ଯାଉଛୁ ପାନୀୟ ଜଳ ପାଇଁ, ଲୋକ ଆମକୁ ବହୁତ କଥା କହୁଛନ୍ତି। ଆମ ପାଇଁ ସେଇଥିପାଇଁ ପାନୀୟ ଜଳ ନାହିଁ, କୌଣସି ମାନେ ସୁବିଧା ନାହିଁ, ଡ୍ରେନେଜ୍ର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ। ଆଜ୍ଞା, ଜଣେଇଛୁ।
କାହାକୁ କାହାକୁ ଜଣେଇଛନ୍ତି ମ୍ୟୁନିସିପାଲିଟି?
ସମସ୍ତଙ୍କୁ ଜଣେଇଛୁ, ଯେଉଁମାନେ କହିଥିଲୁ ଆସିଥିଲେ, କିନ୍ତୁ କହିଲେ ଆମେ କରିଦେବୁ, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି, କେହି କିଛି କରିବା ପାଇଁ ରାଜି ନାହାନ୍ତି।
ମହିଳା ଓ ଶିଶୁଙ୍କୁ ଖାଦ୍ୟ ଯୋଗାଇବା ନାଁରେ ଦିଆଯାଇଛି ପୋକକରା ଚାଉଳ ଓ ଛତୁଆ। ଯାଜପୁର ବରୀ ବ୍ଲକ ଗୋଲକୁଣ୍ଡା ମେଣ୍ଟ 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ମହାମାରୀ ପାଇଁ ଶିଶୁମାନଙ୍କୁ ଆସିବାକୁ ବାରଣ କରାଯାଇଥିବା ବେଳେ 3 ମାସକୁ ଥରେ ଦିଆଯାଉଥିବା ଚାଉଳ ଏବଂ ଛତୁଆରେ ପୋକ ଲାଗୁଥିବା ଦେଖିବାକୁ ମିଳିଛି। ଛତୁଆ ପ୍ୟାକେଟ୍ ଉପରେ ହାତଲେଖା ତାରିଖ ପକାଯାଇ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ସେଗୁଡ଼ିକୁ ବଣ୍ଟନ କରାଯାଇଥିବା ନଜରକୁ ଆସିଛି। ତେବେ ଏନେଇ ଗାଁ ଲୋକେ ବରୀ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ହେଲେ ସେଠାରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଗଣମାଧ୍ୟମର ସାହାରା ନେଇଥିଲେ ଗାଁ ଲୋକେ। ସେପଟେ ସାବୁନ ଏବଂ ମାସ୍କ ବଣ୍ଟାଯିବା ପାଇଁ ଆସୁଥିବା ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ କେବଳ ଗୋଲକୁଣ୍ଡା ପଞ୍ଚାୟତ ନୁହେଁ, ପୁରା ବରୀ ବ୍ଲକରେ ଏଭଳି ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଅଙ୍ଗନବାଡ଼ି କର୍ମୀ।
ପୋକରା ଚାଉଳ ମିଳୁଛି, ବାଛି ବୁଛିକି ଛୁଆଙ୍କୁ ଖାଇବାକୁ ଦେଲା ବେଳକୁ ବାରଣା ବାହାରି ଯାଉଛି ଆଉ ଚାରଣା ରହୁଛି। ଆଉ ସେ ଆଣୁଚିନି ଯେ ପକେଇ ପକେଇ ରଖି ଦଉଚିନି, ମାସେ 2 ମାସ ରଖିଦେଲା ବେଳକୁ ଘରେ ଛୋଟ ଛୁଆଙ୍କ ନାଗି ଟିକେ ଭଲ ଖାଦ୍ୟ ଆସିଲେ ଟିକେ ଛୁଆ ଖାଇବେ। ଆଉ ଏ ପୋକରା ମୋକରା ଛୋଟ ଛୁଆ ଖାଇପାରିବେ କି?
ଅଙ୍ଗନବାଡ଼ି ବିଷୟରେ କହିବି ଯେ ମୋ ସ୍ତ୍ରୀ ବର୍ତ୍ତମାନ ଏଇଭଳିଆ 7 ମାସର ବର୍ତ୍ତମାନ ଡେଲିଭରି, କିନ୍ତୁ 7 ମାସ ଭିତରେ ଥରେ ଅଣ୍ଡା, ଥରେ ଛତୁଆ ମିଳିଛି, ବାସ୍। ଏବେ ଏଇ ଥରେ ମିଳିଲା।
ଡାଲି କିଛି?
ଡାଲି ଖାଲି କିଛି ନାହିଁ, ଖାଲି ବାଦାମ। ମେଡ଼ିସିନ ଫେଡ଼ିସିନ ସେ ବାବଦରେ ବି କିଛି ନାହିଁ, ବାସ୍ ଏତିକି ହେଉଛି ଜିନିଷ। ତାପରେ ହେଉଛି ସେ ଯେଉଁ ଚାଉଳ, ମାନେ କହିଲ ଛୁଆ ତ ଛୁଆ, ବଡ଼ ଲୋକ ବି ଖାଇବା ମାନେ ସମ୍ଭବପର ନୁହଁ। ଯେଉଁ ଜିନିଷ ବଡ଼ ଲୋକ ନ ଖାଇପାରିବେ ତାକୁ ହିଁ ଛୁଆଙ୍କୁ ଦିଆଯାଉଛି ଯେ ଏ ଛୁଆ ଖାଇକି ଏ ଛୁଆ କ'ଣ ମାନେ କେମିତି ଚଳିବେ ଏ ସଂସାରରେ।
ଅଭିଯୋଗ ହେଇଛି କ'ଣ, ଏଠି 3 ମାସ ହେଲା ଚାଉଳ ମିଳୁନି, ଅଣ୍ଡା ବି ଦେଉନାହାନ୍ତି। ଆଜି ଯେଉଁ ଜିନିଷ ଦେଉଛନ୍ତି ତାଙ୍କର ଆଜି ଡେଟ୍ ନାହିଁ। ସେ କାଲି ବିଡ଼ିଓ ତାଙ୍କୁ କହିବାରୁ ସେ ଆଜି ବାଧ୍ୟ ହେଇକି ସେଗୁଡ଼ା ସବୁ ଦେଉଛନ୍ତି। ଆଉ ଚାଉଳ ରଖୁଥିଲେ ତାଙ୍କ ଘରେ, ଚାଉଳ ରଖୁଥିଲେ ଘରେ, ସେ ଆଜି ଚାଉଳ ଆଣିକି ରାତିରୁ ଆଣିକି ରଖିଛନ୍ତି ସ୍କୁଲ ଘରେ। ଆଉ ଆଜି ବି ଲୋକଙ୍କୁ ଦେଉଛନ୍ତି ପୋକରା ଚାଉଳ। ଆଉ ଯେଉଁ ପ୍ରତିବର୍ଷ ପଇସା ଆସୁଛି, ସଫେଇ ଫଫେଇ ପାଇଁ କୌଣସି ଜିନିଷର ସେ ପଇସା ଖର୍ଚ୍ଚ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଛୁଆଙ୍କ ପାଇଁ ଦୁନିଆ ଭଲ ସିଷ୍ଟମ୍ ଜିନିଷ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସରକାର ଦେଉଛନ୍ତି, ସେ ଜିନିଷ ପୋକରା ଚାଉଳ ଗଭର୍ଣ୍ଣମେଣ୍ଟ ଦିଆହେଉଛି।
ପ୍ରତ୍ୟେକ ମାସ ଅଣ୍ଡା ବଣ୍ଟା ହେଉଛି, ଟିଏଚର ଅଣ୍ଡା ପ୍ଲସ୍ ଆମର ଯେଉଁ ବଣ୍ଟନ ଖାଦ୍ୟ ଯେଉଁଟା ଆସିଛି କୋଭିଡ଼ର, ମାନେ ଅଣ୍ଡା, ଚାଉଳ, ଡାଲି ଆମେ ଗୁଡ଼ା ବାଣ୍ଟିଛୁ। ପୂର୍ବ ମାସ ବାଣ୍ଟିଛୁ, ଏ ମାସ ବି ବାଣ୍ଟିଲୁ।
କ'ଣ କ'ଣ ବାଣ୍ଟନ୍ତି ଆପଣ?
ଆମର ଡାଲି, ଚାଉଳ, ଅଣ୍ଡା।
ଏ ମାସ କ'ଣ କ'ଣ ବାଣ୍ଟୁଛନ୍ତି?
ଏ ମାସ ଚାଉଳ ବାଣ୍ଟିଛି ଆଉ ଅଣ୍ଡା ବାଣ୍ଟିଛି।
ଡାଲି ବଣ୍ଟା ହେଇନାହିଁ?
ନା।
ଏ ଯୋଉ ଚାଉଳ ବାଣ୍ଟିଛନ୍ତି, ଏଥିରେ ପୋକ ସାଲୁବାଲୁ ହେଉଛି, କିପରି କେମିତି ବଣ୍ଟା ଯାଉଛି?
ଗଭର୍ଣ୍ଣମେଣ୍ଟର ନିୟମ ହେଉଛି ଆମକୁ ଦେବା ପାଇଁ, ଯେଉଁ ପ୍ରତ୍ୟେକ ମାସ ଯାହା ବି ତାଙ୍କର ଗଭର୍ଣ୍ଣମେଣ୍ଟ ପୋକ ବି ହେଇପାରିବ ଆଉ ଯାହା ବି ହବ।
ମାନେ ସରକାର ନିର୍ଦ୍ଦେଶ ଦେଇଛନ୍ତି ପୋକ ଚାଉଳ ଦେବା ପାଇଁ? ପୋକ ଚାଉଳ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି?
ତାର ଯାହା ହେଲେ ବି ଦେବେ ନା ଆମକୁ, ଏକାଥରେ ଦେବେ, ଇସ୍ୟୁ କରିବେ 2.5 କୁଇଣ୍ଟାଲ। ଆମେ 2.5 କୁଇଣ୍ଟାଲ ତ ଆମର ଖର୍ଚ୍ଚ ହବ 50 କେଜି, ଆମକୁ 2.5 କୁଇଣ୍ଟାଲ ଆମର 5 ମାସ ଚାଉଳଟା ପଡ଼ିକି ରହୁଛି ନା।
ଏ ଖାଦ୍ୟ ଉପଯୋଗୀ ଚାଉଳ ଆପଣ ବାଣ୍ଟୁଛନ୍ତି? ଯୋଉ ପୋକ ସାଲୁବାଲୁ ହେଉଛି?
ପୋକ ସାଲୁବାଲୁ କାହିଁକି ହବ? ଆମର ଯେଉଁ ଅନୁସାରେ ସେ ଘରେ ବି ଆପଣ ଯେଉଁ ଡିଲର ବି ଦଉଛନ୍ତି, ତା ଦେହରେ ବି ପୋକ ଅଛି, ଲୋକ ବି ଆଣୁଛନ୍ତି, ତାକୁ ଖାଉଛନ୍ତି ନା।
କେନ୍ଦ୍ରାପଡ଼ାସ୍ଥିତ ଓଡ଼ିଶା ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ ତରଫରୁ କରୋନା ମହାମାରୀ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରାଯାଇଛି। ମହାମାରୀ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଏଥିରେ ବ୍ୟୁଟି ପାର୍ଲର ମାଲିକ କର୍ମଚାରୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେଣୁ କ୍ଷତିଗ୍ରସ୍ତ ମାଲିକ କର୍ମଚାରୀମାନଙ୍କୁ 6 ମାସ ପାଇଁ ମାସିକ 5000 ଟଙ୍କା ଲେଖାଏଁ ପ୍ରଦାନ କରିବା ସହ ବ୍ୟାଙ୍କ ଋଣ ଆଦାୟ ଉପରେ କୋହଳ ନୀତି ଅବଲମ୍ବନ କରିବା ସହ ବ୍ୟୁଟି ପାର୍ଲର ବ୍ୟବସାୟୀଙ୍କୁ ଶିଳ୍ପର ମାନ୍ୟତା ପ୍ରଦାନ କରିବାକୁ ସଂଘ ତରଫରୁ ଦାବି କରାଯାଇଛି। ଏନେଇ ସଂଘର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଏ ପାର୍ଲର, ଯେଉଁ ଆମର ଏଇ କେନ୍ଦ୍ରାପଡ଼ାର ପାର୍ଲର ଆମର ଅଛି, ଆମେ ସେଥିପାଇଁ ଆସିଛୁ। ଆମର ଯେଉଁ 2 ବର୍ଷ ହେଲା ପାଣ୍ଡାମିରେ ଆମର ଯେଉଁ ଲସ୍ ହେଇଛି ପାର୍ଲରରେ, ସେଟାକୁ ଆମକୁ ଅଣଦେଖା ସରକାର କରିଛନ୍ତି। ଆମେ ସେଥିପାଇଁ ଆସିଛୁ। ଆମର ଦାବି ପୂରଣ ହଉ, ଆମର ଯେଉଁ ଦାବି ଅଛି ପୂରଣ ହଉ, ନଚେତ ଆମେ ଆଗକୁ ଗୋଟେ ବଡ଼ ପଦକ୍ଷେପ ନେବୁ।
କ୍ରାନ୍ତି ଦିବସ ଅବସରରେ ରାଜକନିକା ବ୍ଲକ ଟ୍ରେଡ୍ ୟୁନିୟନ ପକ୍ଷରୁ ଲାଲ ପତାକା ଦେଖାଇ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିତ୍ୟ ବ୍ୟବହାର ହେଉଥିବା ଜିନିଷର ଅତ୍ୟଧିକ ଦରଦାମ ବୃଦ୍ଧି ଯୋଗୁଁ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ବିରୋଧ କରିଛନ୍ତି ଟ୍ରେଡ୍ ୟୁନିୟନର ଶତାଧିକ ମହିଳା ପୁରୁଷ କର୍ମଚାରୀ। ଏଥିସହ ବ୍ଲକ ଉନ୍ନୟନ ମଣ୍ଡଳ ଅଧିକାରୀଙ୍କ ଜରିଆରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବାକୁ ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ।
ଇଏ ଆନ୍ଦୋଳନ ସେଦିନ ଯେଉଁ ସ୍ୱପ୍ନରେ ଦେଖିକି ବିଭୋର ହେଇକି ଭାରତବର୍ଷର ଜନସାଧାରଣ 47 ମସିହାରେ ସ୍ୱାଧୀନତା ପାଇଥିଲେ, ପରନ୍ତୁ ସେମାନେ ଆଜି ମହାନ ଦୁର୍ଗତି ଭିତରେ ଦେଇକି ଗତି କରୁଛନ୍ତି। ତାର ପ୍ରତିବାଦ ଯେତେ କ୍ଷୀଣ ସ୍ୱରରେ ହେଲେ ମଧ୍ୟ ସମଗ୍ର ଭାରତବର୍ଷ ଆଜି ସେ ବିଷୟରେ ପ୍ରତିବାଦ ମୁଖ ରହିଛି। ଦରଦାମ ବୃଦ୍ଧି, ବେକାରୀ, ଦାରିଦ୍ର୍ୟ, ମଣିଷ ଆଜି ତା ଭିତରେ ସଢ଼ୁଛି। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ସମର୍ଥନ କରି ଭାରତବର୍ଷର ଶ୍ରମିକ, କୃଷକ, କ୍ଷେତ ମଜଦୁର ଏବଂ ସମଗ୍ର ଶ୍ରମଜୀବୀ ମଣିଷ ଆଜି ଏକାଠି ହେଇଛନ୍ତି ସେ ପ୍ରତିବାଦ କରିବା ପାଇଁ।
ଆଜି 1942 ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ତାକୁ ସ୍ମରଣ ରଖି ସେଦିନ ଯେଉଁ ଆନ୍ଦୋଳନ ହେଇଥିଲା, ବର୍ତ୍ତମାନ ସେ ଆନ୍ଦୋଳନକୁ ତୀବ୍ର କରିବାକୁ ଏଇଥିପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଦାବି ନେଇ ଲଢ଼ିଥିଲୁ, ଆଜି ତାଠୁ ଭୟଙ୍କର ଦାବି କେନ୍ଦ୍ର ସରକାର କରୁଛି। ଆଜି ସମସ୍ତ ଜିନିଷପତ୍ର ବିକ୍ରି କରିଦେଉଛି ଏବଂ ରାଷ୍ଟ୍ରାୟତ୍ତ ସମ୍ପତ୍ତି ବିକ୍ରି କରୁଛି, ବ୍ୟାଙ୍କ ଜାତୀୟକରଣ ଯେ କରିବା ତାକୁ ପ୍ରାଇଭେଟେସନ୍ କରୁଛି, LIC private କରାଯାଉଛି, ରେଲ ମଧ୍ୟ ପ୍ରାଇଭେଟ୍ କରୁଛି। ତା ଛଡ଼ା କୃଷି ଆଇନ ପ୍ରତିବାଦ ନ କରିବାରୁ ଭାରତବର୍ଷର ଲକ୍ଷ ଲକ୍ଷ କୃଷକମାନେ ଆନ୍ଦୋଳନ କରିଛନ୍ତି, ତାଙ୍କୁ ସନ୍ତ୍ରାସବାଦୀ ଆଖ୍ୟା ଦିଆଯାଉଛି, ଖଲିସ୍ତାନ ଆଖ୍ୟା ଦିଆଯାଉଛି। ଶ୍ରମିକମାନେ, ଭାରତବର୍ଷ ଲକ୍ଷ ଲକ୍ଷ ଶ୍ରମିକ ଅଛନ୍ତି, ଶ୍ରମିକ ବିରୋଧୀ ଆଇନ ପ୍ରଣୟନ କରି ଭାରତବର୍ଷ ଟ୍ରେଡ୍ ୟୁନିୟନ ଆକ୍ଟ 1948 ଯାହା ହେଇଥିଲା ସ୍ୱାଧୀନତା ପ୍ରଥମରେ, ତାକୁ ନସ୍ୟାତ କରି ପୁଞ୍ଜିପତିମାନଙ୍କ ହାତକୁ କ୍ଷମତା ଦେବାକୁ କେନ୍ଦ୍ରୀଭୂତ କହୁଛନ୍ତି। ଏ ଆନ୍ଦୋଳନ ଯେ ଦୀର୍ଘସ୍ଥାୟୀ ହେବ, କେନ୍ଦ୍ର ସରକାର ବିରୁଦ୍ଧରେ ଶ୍ରମିକ ମରଣା, କୃଷକ ମରଣା ଏବଂ ପୁଞ୍ଜିପତି ତୋଷଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନକୁ ଆମେ ତୀବ୍ର କରିବୁ ବୋଲି ଆଜି ଆମେ ଶପଥ ଗ୍ରହଣ କରୁଛୁ।
ନିହାତି ମାନେ ଆପଣମାନେ ଦେଖୁଥିଲେ, ଆଜି ହେଉଛି ଅଗଷ୍ଟ 9 କ୍ରାନ୍ତି ଦିବସ। ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଦାବି ରଖିଛନ୍ତି, କେନ୍ଦ୍ର ସରକାରଙ୍କୁ ଦାବି ଦେବେ ଏବଂ ରାଜ୍ୟ ସରକାରଙ୍କୁ ଦାବି ଦେବେ ଯେ ବ୍ଲକ ପ୍ରଶାସନ ମାଧ୍ୟମରେ ଯେ ଭାରତ ଯେଉଁ ଗ୍ୟାସ୍ ହେଉ ବା ପେଟ୍ରୋଲ ଡିଜେଲ ହେଉ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଦାବି ରଖିଛନ୍ତି। ତ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଦାବି ଦେଇ କରିଛନ୍ତି, ସେ ଦାବି କେତେ ଦୂର ସଫଳ ହେଉଛି। ରାଜକନିକାରୁ ବିକାଶ ନାୟକ, ନ୍ୟୁଜ୍ 8 ଓଡ଼ିଆ।
ବାମଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଇନ ଅମାନ୍ୟ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଶ୍ରମିକ, କୃଷକ, ମୂଲିଆମାନଙ୍କ ତରଫରୁ 4ଟି ଶ୍ରମ କୋଡ୍, 3ଟି କୃଷି ଆଇନ ପ୍ରତ୍ୟାହାର, ଦରବୃଦ୍ଧି ପ୍ରତିବାଦରେ ଏଭଳି ଦାବି କରାଯାଇଥିବା ଦେଖିବାକୁ ମିଳିଛି। ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି ବାମଦଳ।
ମୋଦି ଶାସନକୁ ଆସିଲା ପରେ କୃଷକ ବିରୋଧୀ ତିନୋଟି କଳା କୃଷି ଆଇନ ଆଣିଛି, ତାର ପ୍ରତ୍ୟାହାର ଦାବି କରିକି, ଏବଂ ଚାରୋଟି ନୂଆ ଶ୍ରମ କୋଡ଼୍ ଆଣିଛି, ଯାହାକି ଶ୍ରମିକ ବିରୁଦ୍ଧରେ ଯାଉଛି, ତାକୁ ପ୍ରତ୍ୟାହାର କରିବା ପାଇଁ, ଏବଂ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି, ବେକାର ଯୁବକୁ ଚାକିରି ଦେବା ଦାବି କରି, ସମସ୍ତ ସରକାରୀ ଶିଳ୍ପ କଳକାରଖାନାକୁ ଯେଉଁ ଘରୋଇକରଣ ତା ପ୍ରତିବାଦରେ ଆଜି ଆମର ବିକ୍ଷୋଭ। କ୍ରାନ୍ତି ଦିବସରେ କ୍ରାନ୍ତିକାରୀମାନେ, ଶ୍ରମିକ, କୃଷକମାନେ ଆଜି ଆଇନ ଅମାନ୍ୟ କରି ଏଠି ଗିରଫ ହେବେ।
ଭଦ୍ରକ ଜିଲ୍ଲା ଯାତ୍ରା କଳାକାର ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି। କିଛିଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କଳାକାର ସଂଘ ଜୀବିକା ନିର୍ବାହ ପାଇଁ ସରକାରଙ୍କୁ 1100 କୋଟି ପ୍ୟାକେଜ ପାଇଁ ଦାବି କରି ଆସୁଥିଲେ। କିନ୍ତୁ ସରକାର କଳାକାରଙ୍କ ପ୍ରତି ବୈମାତୃକ ମନୋଭାବ ପାଇଁ କଳାକାର ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି। ସରକାର ସମସ୍ତ ଅଫିସ ଖୋଲିବାକୁ ଅନୁମତି ଦେଇଥିବା ବେଳେ ସରକାର ଯାତ୍ରାକୁ ଅନୁମତି ଦେଇଛନ୍ତି। ହେଲେ ଯେଉଁ ସମୟରେ ଯାତ୍ରା ମଞ୍ଚ ହୁଏ, ସେ ସମୟରେ ସରକାର ବ୍ୟାନ୍ କରିଥିଲେ। ତେଣୁ ଜୀବିକା ନିର୍ବାହ ପାଇଁ ସରକାର ପ୍ୟାକେଜ ଘୋଷଣା କରନ୍ତୁ ବୋଲି ଦାବି କରିଛି ସଂଘ।
କ'ଣ ଦାବି ଆମେ ଜଣେଇମୁ ଆଜ୍ଞା? କରୋନା ଆରମ୍ଭ ହେଲା, ଯାତ୍ରା ମଞ୍ଚ ବନ୍ଦ କରିଦେଲେ। 18 ମାସ ହେଇଗଲା ଆମେ ଘରେ ବସିଛୁ। ବଡ଼ ବଡ଼ କମ୍ପାନୀ ଖୋଲୁଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ଗଭର୍ଣ୍ଣମେଣ୍ଟ ଅଫିସରେ ବସି କାମ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି। କମ୍ପାନୀ ହୋଲ୍ଡର, ସର୍ଭିସ୍ ହୋଲ୍ଡର ମାନେ ଘରେ ବସିକି କମ୍ପାନୀ କାମ କରିକି ଲକ୍ଷ ଲକ୍ଷ ଦରମା ନେଉଛନ୍ତି। କିନ୍ତୁ ଆମର ଅପରାଧ କ'ଣ ଅଛି? 1200 ଟଙ୍କା କଳାକାରମାନଙ୍କୁ ଭତ୍ତା ଦେଉଛନ୍ତି, 1200 ଟଙ୍କା ଆଜ୍ଞା। ତେଲ ଲିଟର ଦାମ କଲେଣି 200 ଟଙ୍କା। 1200 ଟଙ୍କା ଦେଲେ ଆମେ କ'ଣ ଖାଇବୁ, କେମିତି ବଞ୍ଚିବୁ, ଆମ ଛୁଆ ପିଲା କେମିତି ବଞ୍ଚିବେ ଆଜ୍ଞା?
ଆମେ ସରକାରଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ଯେତେବେଳେ କରୋନା ହେଇଛି 18 ମାସ ବିତିଗଲା, ଏ 18 ମାସ ଭିତରେ କଲେକ୍ଟର ଦରମା ପାଇଛନ୍ତି, ବିଭିନ୍ନ ସରକାରୀ ଅଫିସର ଦରମା ପାଇଛନ୍ତି, କିନ୍ତୁ ଆମ ସମ୍ମୁଖରେ ଯେଉଁମାନେ ଅଛନ୍ତି କଳାକାର ଅଛନ୍ତି, ରଙ୍ଗମଞ୍ଚ ବନ୍ଦ ହେଲା 18 ମାସ, ବ୍ୟୁଟି ପାର୍ଲର 18 ମାସ, ଜିମ୍ ବି ବନ୍ଦ ହେଲା, କୃଷକ କଥା ଆପଣମାନେ ଜାଣିଛନ୍ତି। ଏବଂ ଏଇ ଯେଉଁ ସମସ୍ୟାରେ ଲକଡାଉନ୍ ସଟଡାଉନ୍ ହେଲା, ଜୀବିକା ଜୀବନ ଗଲା, ଆ ପାଇଁ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ। ଚାରୋଟି ପ୍ରମୁଖ ଦାବି ଅଛି। ପ୍ରଥମ କଥା ହେଉଛି ଯେ 18 ମାସର ଆଭରେଜ ଆମେ 6 ମାସ କହିଛୁ, 5000 ହିସାବରେ 30,000 ଟଙ୍କା ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଜିମ୍ ଏବଂ ପ୍ରତ୍ୟେକ ବ୍ୟୁଟି ପାର୍ଲର ଲୋକଙ୍କୁ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଘର ଭଡ଼ା 6 ମାସର ଦିଆଯାଉ। ଏବଂ ତୃତୀୟ କଥା ହେଉଛି ଯେଉଁ GST ଲାଗୁ ହୋଇଛି 18%, ତାକୁ 5% କରିଦିଆଯାଉ। ଏବଂ ଏହା ମାଧ୍ୟମରେ ଆମେ ଓଡ଼ିଶାରେ ହିସାବ କରି ଦେଖିଛୁ 1100 କୋଟି ଟଙ୍କା କଳାକାର, ଜିମ୍ ଏବଂ ବ୍ୟୁଟି ପାର୍ଲରକୁ ମିଶାଇଲେ ଆକଳନ କରାଯାଇଛି। ଆମେ ମଧ୍ୟ ସରକାରଙ୍କୁ ଜୁଲାଇ 8 ତାରିଖରେ ଦେଇଛୁ ବଜେଟ୍, ସେ 1100 କୋଟି ଟଙ୍କା ଦିଅନ୍ତୁ, ନଚେତ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ଯଦି 15 ଦିନ ଭିତରେ ଏ ଦାବିକି 1100 କୋଟି ଟଙ୍କା ପୂରଣ ନହେଲା, କାରଣ ଆମେ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନକୁ ବ୍ୟାପକ କରିବୁ।
ଆଜି କ୍ରାନ୍ତି ଦିବସରେ 5 ଦଫା ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ 7ଟି ସଂଗଠନ, ରାଜ୍ୟ ଓ ଜିଲ୍ଲା ନେତୃତ୍ୱମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦାବି ଅନୁସାରେ ଅବସରକାଳୀନ ବୟସ ବୃଦ୍ଧି, ଖାଲି ପଡ଼ିଥିବା ପଦବୀ ପୂରଣ ସହ ନୂତନ ଅନୁଦାନପ୍ରାପ୍ତ ସ୍କୁଲ କଲେଜକୁ ତୁରନ୍ତ ଚାକିରି ସର୍ତ୍ତାବଳୀ ପ୍ରଦାନ, ଅନୁଦାନରୁ ବାଦ୍ ପଡ଼ିଥିବା 177 ସ୍କୁଲକୁ ଅନୁଦାନ ପ୍ରଦାନ କରିବାକୁ ଦାବି ହୋଇଛି। ଏଥିସହ ସପ୍ତମ ବେତନ ଦାବି କରିବାକୁ ଦାବି ରଖିଛନ୍ତି ଶିକ୍ଷକମାନେ। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ।
ଆମେ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଏ କ୍ରାନ୍ତି ଦିବସରୁ ସାରା ଓଡ଼ିଶାରେ ଶିକ୍ଷକ, ଅଧ୍ୟାପକ, ମିଳିତ କର୍ମଚାରୀ ମଞ୍ଚ 8ଟି ସଂଗଠନ ମିଳିତ ହୋଇ ଆମେ ନିଷ୍ପତ୍ତି ନେଇଛୁ, ଏଇ 30ଟା ଜିଲ୍ଲାରେ, ସମଗ୍ର ଓଡ଼ିଶାରେ 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ମେମୋରାଣ୍ଡମ୍ ପ୍ରଦାନ କରିଛୁ। ମୁଖ୍ୟ ଦାବି ହେଉଛି, ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଥିଲେ ମଧ୍ୟ ଯେଉଁ ନୂଆ ନୂଆ ନାମରେ ନୂତନ ଏଡେଡ଼ ସ୍କୁଲ କଲେଜ କରିଛନ୍ତି, ଯାହାଦ୍ୱାରା କି ଶିକ୍ଷକ ଅଧ୍ୟାପକମାନଙ୍କର ସର୍ଭିସ୍ କଣ୍ଡିସନ୍ ନାହିଁ ଏବଂ ସେମାନେ 30 ବର୍ଷ 35 ବର୍ଷ ଶିକ୍ଷକତା ବୃତ୍ତି ଭିତରେ ଅବସର ଗ୍ରହଣ କଲେ ମଧ୍ୟ ଅବସରକାଳୀନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମର ମୁଖ୍ୟ ଦାବି, ଯେଉଁ ଖାଲି ପଡ଼ିଥିବା ସ୍କୁଲ କଲେଜର ପଦବୀ ତୁରନ୍ତ ପୂରଣ କରାଯାଉ। ଯଦି ଏ ପଦକ୍ଷେପ ସରକାର ଗ୍ରହଣ ନ କରନ୍ତି, ଆଗାମୀ 16 ତାରିଖ ଦିନ ଆମର ଶିକ୍ଷକମାନଙ୍କର ଦାବି ଦିବସ ହେଉଛି ଅଗଷ୍ଟ 16 ତାରିଖ। ସେ 16 ତାରିଖରେ ଆମେ ଆସେମ୍ବଲି ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଭଦ୍ରକ ଜିଲ୍ଲା ଟେଣ୍ଟ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିବାହ ବ୍ରତ, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ରଙ୍ଗ ବେରଙ୍ଗର ସଜେଇ ହୋଇଥିବା ଟେଣ୍ଟକୁ ପୋତି ବ୍ୟବସାୟୀ କାର୍ଯ୍ୟକୁ ଆଗେଇ ନେଇଥାନ୍ତି ଟେଣ୍ଟ ବ୍ୟବସାୟୀମାନେ। ସରକାରୀ ବାହାଘର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସୀମିତ ଲୋକଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦେଇଛନ୍ତି। ଫଳରେ ଟେଣ୍ଟ ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି। ରାଜ୍ୟର ଦାବି, ତାଙ୍କର ଦାବି ଅନୁସାରେ 300 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ହେଉ, ବାହାଘର କରିବାକୁ ଅନୁମତି ମିଳୁ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଟେଣ୍ଟ ସଂଘର କର୍ମକର୍ତ୍ତାମାନେ। ଫଳରେ ନିଜ ଜୀବନ ଜୀବିକା ବଞ୍ଚାଇ ପାରିବେ ବୋଲି କହିଛନ୍ତି ବ୍ୟବସାୟୀ।
25 ବିବାହ ପାଇଁ ସରକାର ଯେଉଁ ନିୟମ କଲେ, 25 ବିବାହ ପାଇଁ ଆମକୁ ଟେଣ୍ଟ ପାଇଁ କାହିଁ ଡାକିବେ? ପ୍ରଥମତଃ 25 ଲୋକଙ୍କର ଟେଣ୍ଟ, ଯେଉଁ ଛୋଟ ଟେଣ୍ଟ ହେଉଛି, ତାହା ଆମକୁ ହିଁ ପୋଷେଇବ ନାହିଁ। ସାଧାରଣତଃ 2000ରୁ 3000 ଟଙ୍କା ଭିତରେ ଟେଣ୍ଟ ଚାର୍ଜେସ୍, ଲେବର ଚାର୍ଜେସ୍ ତାଠୁ ଅଧିକା ପଡ଼ିଯିବ, ଟ୍ରାନ୍ସପୋର୍ଟିଂ। ତେଣୁକରି 25 ଟେଣ୍ଟ ହେଲା ବେଳକୁ କେହି ବି ଘରେ ବି ବାହାଘର କରିଦେଉଛନ୍ତି।
ଚାନ୍ଦବାଲି ଥାନାଧୀନ ମତ ମାଧବପୁର କଲେଜ ଛକ ନିକଟରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଯୁବକ ବାଇକ୍ ରାସ୍ତାରେ ତଳକୁ ପଡ଼ିଥିବା ବେଳେ ଯୁବକ ଜଣକ ରାସ୍ତା ତଳକୁ ଅଳ୍ପ ପାଣି କାଦୁଅରେ ତଳମୁହାଁ ହୋଇ ପଡ଼ିଥିଲେ। ଘଟଣାସ୍ଥଳରେ ଦୁର୍ଘଟଣା ଚିହ୍ନଟ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ହତ୍ୟା ସନ୍ଦେହ କରିଛନ୍ତି। ଖବର ପାଇ ମତ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ମତ ପରମାନପୁର ଗାଁର ବସନ୍ତ ଦାସ ବୋଲି ଜଣାପଡ଼ିଛି। ପୁଣି ଆସୁଛି ଲଘୁଚାପ। ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 16 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ। ଲଘୁଚାପରେ ପରିଣତ ହେବା ପରେ ବିଶାଖାପାଟଣା ନିକଟ ଉପକୂଳ ଦେଇ ଆନ୍ଧ୍ର ତେଲେଙ୍ଗାନା ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶା, ବିଶେଷ କରି ଅବିଭକ୍ତ କୋରାପୁଟରେ ଅପେକ୍ଷାକୃତ ଅଧିକ ବର୍ଷା ହେବ। ଉତ୍ତର ଓଡ଼ିଶାରେ ମଧ୍ୟ ସ୍ୱଳ୍ପ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପାର୍ବଣ ଋତୁ ଲାଗି ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ବିନା ଭକ୍ତରେ ପାଳିତ ହେବ ପାର୍ବଣ। ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣଙ୍କୁ ଅନୁମତି। ଆଫଗାନିସ୍ତାନକୁ ତାଲିବାନ କବଳରୁ ମୁକ୍ତି ପାଇଁ ଆମେରିକା ସେନାର ସହଯୋଗ। 572 ଆତଙ୍କ ନିହତ, 300ରୁ ଉର୍ଦ୍ଧ୍ୱ ଗୁରୁତର। ଭାରତରେ ଡକ୍ମା ଜିଡ୍ କ୍ୟାଡିଲା କୋଭିଡ ଟିକାକୁ ମିଳିପାରେ ଅନୁମୋଦନ। ପୂର୍ବରୁ 5ଟି କୋଭିଡ ଟିକାକୁ ସରକାର ଦେଇଥିଲେ ସ୍ୱୀକୃତି। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 886 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 253। ସେପଟେ 66 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। କମିଶନରେଟ୍ ପୋଲିସ ପଞ୍ଝାରେ ଧଳାଜହର ବେପାରୀ। 1 କୋଟିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ, 6 ଅଭିଯୁକ୍ତ ଗିରଫ। ରାଜ୍ୟରେ 5 ମାସ ପରେ ଖୋଲିଲା ବୈଷୟିକ ବିଶ୍ୱବିଦ୍ୟାଳୟ। କରୋନା ରିପୋର୍ଟ ଦେଖାଇଲେ ବିଦ୍ୟାର୍ଥୀଙ୍କୁ ମିଳିବ ହଷ୍ଟେଲକୁ ଅନୁମତି। ସମୟ ସରିଛି, ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsitodia.com। ନମସ୍କାର।